ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଚୁଇଁ ଏଇଠି ବସିକି ପଢ଼ୁଛି ସକାଳୁ ସକାଳୁ, କାହିଁକିନା ସାର୍ ଆସିନାହାନ୍ତି। ହେଲାଣି 6:25 ହେଇଛି, 6:25 ହେଇଛି। ମୋର ଏବେ ହେଇଗଲା, ମଟର ଆଳୁ ସିଝିଗଲାଣି, ତରକାରୀ ବସେଇ ଦେଇଛି। ବସେଇନି, ମଟର ଆଳୁ ସିଝେଇକି ରଖିଦେଇଛି, ଡାଲି ବସେଇଛି। ଆଙ୍କୁ କାମରେ ଟିକେ ଲଗେଇ ଦେଇଛି ସକାଳୁ ସକାଳୁ ପିଆଜ କାଟିବାକୁ, କାହିଁକିନା ମୁଁ ଠାକୁର କରୁଛି, ଅଧା କରିଛି ଆଉ ଅଧା ବାକି ଅଛି। ତାଙ୍କୁ ସେଥିପାଇଁ କହୁଛି ଟିକେ କାମରେ ଲଗା। କହିଲେ ମୁଁ କରିବିନି। ମୁଁ କହିଲି ତମ ଭିଡ଼ିଓ ଛାଡ଼େ। ଆଣିବି, ଆଣିବି, ହେଇଠି ଅଛି। ହଁ, ଆଣୁଛି। ମୁଁ ମଟର ଆଳୁ ତରକାରୀ କରିଦେଲେ କରିବାନି କି? ତମେ କରିବା ଦରକାର ନା ମୁଁ କରିବି? ମୁଁ କରିବି। ହଉ, ଠିକ୍ ଅଛି। ମୁଁ କହିଲି ମୁଁ ଠାକୁର କରିଦେଇକି ଯାଉଛି। ଫୁଲ ଦେଇନି, ଫୁଲ ଦେଇନି, ଖାଲି ପାଣି ଦେଇ ଦେଇକି ଆସିଛି। ଏତେ ପକାନି।
ଏତିକି।
ଦେଖି ଦେଖାଦେବ। ସବୁ କାଟି କୁଟିକି ଏଇଥିରେ ଧୋଇ ସାରିଲିଣି। ଦେଖନ୍ତୁ, ସକାଳୁ ସକାଳୁ ଆଜି ପୁରା ଭୋର ଉଠା ହେଲାଣି। ରୋଷେଇବାସ ଟିକେ ଚାଲିଛି। ସେମିତି କିଛି ନାହିଁ, କୁଆଡ଼େ ଯିବା ନାହିଁ, ଖାଲି ଜଲ୍ଦି ଟିକେ ଆଜି ରୋଷେଇ ହେଇଯିବ।
ଝିଅ।
ଝିଅ ଝିଅ ମାନେ ଆମ ନଣନ୍ଦ ନେବେ। ହଉ, ମୁଁ ପୂଜା କରିଦେଉଛି। ସେଇଟା ବସିଛି, ଯାଉଛି ଏବେ ପୂଜା ପୂଜି କରିଦେବି। ଅଧା ଠାକୁର ଫୁଲ ଫୁଲ ସବୁ ଥୁଆ ହେଇ ଯାଉଛି, ଠାକୁର କରିଦେବି, ଆପଣଙ୍କ ସହିତ କଥା। ସେ ଏବେ ଚାଲିଛି ତାଙ୍କର। ତେଲ ପୁଣି ପାଇଲାନି, କେତେ ତେଲ ପକାଉଛନ୍ତି ଦେଖନ୍ତୁ। ମସଲା କଷା ଚାଲିଛି ଚାଲିଛି। ସେପଟେ ଡାଲି ବସିଛି। ପୁଣି କେଉଁଥିରେ ବସିନି ଦେଖନ୍ତୁ। କହିଲେ ମୁଁ ଠିଆ ହେଇକି ରୋଷେଇ କରିପାରିବିନି, ମୋ ଅଣ୍ଟା କାଟୁଛି, ମୋତେ କୁହନି। ମୁଁ ଯାଉଛି ଚା କରିକି ଥୋଇଛି, ପିଇବି। ଯାଉଛି ଆଳୁ ଛଡ଼େଇକି ତାଙ୍କୁ ଦେବି। ହେଇଯାଇଛି ନା?
ଗୋଟେ ସେ ରଖିଥାଅ।
କ'ଣ ପାଇଁ? ମାମା ଶୁନିକ ପାଇଁ ହଁ ରଖିବି ପା। ଏଟା ଧୋଇଦେଲେ ଆଉ ନେଇଗଲ ଏଇଥିରୁ ଖାଇବାକୁ। ଲୁଣ ହେଇଛି, ଆଗ ନେଇ ଚାଖିଦେଲେ। ଏବେ ତରକାରୀ ବସିଗଲା। ତରକାରୀ ବସେଇ ଦେଇକି ଏପଟେ ଡାଲି କରିକି ପାଣି ବସେଇଦେଲି ଅରୁଆ ପାଇଁକା। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଚାଲ ଦେଖିବେ। କୁଆଡ଼େ ଯିବେ ଏଇପଟେ? ମାନେ ଗଛ ହେଇଗଲାଣି 5-6 ବର୍ଷର, ଗୋଟିଏ ହେଇଛି ଏଇଠି। ଟେଣ୍ଟେନା ଦେଖିଲା, କହୁଥିଲ ଫଳିବନି ଗଛରେ। କାନ୍ଦିଆ ହେଇଛି, କାନ୍ଦିଆ।
କାନ୍ଦିଆ ନୁହଁ, କମଳା।
କମଳା ଆକୁ କ'ଣ କହନ୍ତି? କମଳା କାନ୍ଦିଆ ନା ଆଉ। ମାନେ ଦେଖିବାକୁ ମୋତେ ସୁନ୍ଦର ଲାଗୁଛି। ଗୋଟିଏ ହେଇଛି। ଏବେ ଦିନେ ବସିଥିଲି, ମୋ ନଜର ପଡ଼ିଗଲା। ଯାହା ହଉ, ମାନେ ଏତେ ଖୁସି ଲାଗୁଛି ଏଇ ଗଛରେ ହେଇଛି ଯେ ମୋତେ କାହିଁ କାହିଁ କହୁଛ। ଆଉ ଦୁଇଟା ହୁଅନ୍ତାନି, ଆର ବର୍ଷକୁ ହେବ। ଆଉ ଏ ବର୍ଷ ଗୋଟେ ହେଇଛି, ଆର ବର୍ଷକୁ ହେବ। ଦେଖିଲା, ତମେ କହୁଥିଲ ଗଛ ହାଣିଦେବି ହାଣିଦେବି, ଦାଦା ବି କହୁଥିଲେ ହାଣିଦେବି, ହେଲା ନା ନାଇଁ? ଦେଖିଲ? ହୁଁ। ମେଘ ହେଲା ଯେଉଁ ପୁଅକୁ ଛାଡ଼ିଥିଲି, ଯେଉଁ ରାଗ କାହିଁ କହୁଛ। ନିଜେ ଗଲେ ନିଜେ ଯାଇଥାନ୍ତେ, କିନ୍ତୁ ପୁଅ ଚପଲ ହଜେଇ ଦେଇକି ଆଇଲା। ଏ ପୁଅ ଚପଲ ପକେଇ ଦେଇକି ଆଇଛି, କହିଥିଲି ତମକୁ ଯେ ମନେ। ମୁଁ ଆଉ ଏଠି ମାନେ ବର୍ଷା ଏତେ ଜୋରରେ, ମାନେ ପବନ, ମାନେ ଭିଡ଼ିଓ କିଛି ବନେଇବାକୁ ମୋତେ ଖାଲି ଡର ଲାଗୁଥାଏ। ମୋ କେଉଁଠି ଏଇଥିରୁ ଗୋଟେ ଏପଟଟା କେଉଁଠି ଖସେଇଛି ସେ ଜାଣିନି, କେଉଁଠି ପଡ଼ିଯାଇଛି କି ତାଙ୍କୁ ସିଲେଇ କରିବାକୁ ଦେଇଛି କେଜାଣି, ଠିକ୍ ନାହିଁ। ଏବେ ଟାଇମ୍ କେତେ ହେଲାଣି? 7ଟା ହେଲାଣି। ସଇଲାଣି। ମୋତେ ଭୋକ କଲାଣି, ଯାଉଛି ଟିକେ ଚା ପିଇଦେବି, ତାପରେ ଆପଣ ବାଗେଇ ତଳୁ ଦିଅନି। ଚାଲିଛି ଏବେ ଆମର। ଗରମ ପୁରା ଅଛି। ଝିଅଙ୍କ ପାଇଁ ଏବେ ପ୍ୟାକିଂ ଚାଲିଛି। ତାର ସେଠି ଚାଲିଛି, ତା ସାଥିରେ ଚିକୁର ଖେଳ ଚାଲିଛି ଟାଇଗର ସାଥିରେ। ହଁ, ପକେଇଦେ, ପକେଇଦେ।
ଦିଅ।
ଏତିକି।
ହଁ, ସେ କୋଉ ଖାଇବାକୁ ଭୋକ ଭଳିଆ
ଭୋଗ ଟିକେ ଟିକେ।
ଡାଲି ଖାଇବ।
କେତେ ତ ବାଡ଼ଉଛ। ଖାଲି ଡାଲି, ମଟର ଆଳୁ ତରକାରୀ ଆଉ ଭାତ, ଅରୁଆ ଭାତ। ଆଉ ଟିକେ ଦିଅ।
ସବୁ ନନି।
ନାଇଁ, ବେକାର ସେ ଖାଇବେନି, କାଇଁ ବେକାର। ଦେ ଡାଲି।
ବାବା ଫାଷ୍ଟ କହିଲେ, ତାପରେ ତୁ କହିଲୁ ସେ ଖାଉନାହାନ୍ତି।
ହଁ, ସନ୍ଦୀପ ତ ଖାଇକି ପୁରା ଇଏ କରିଦଉଛି।
ସନ୍ଦୀପ କାଲି ରାତିରେ ମୁଁ ବସିଗଲେ ଆମ ପାଖରେ।
ହଁ।
ଆରେ କାହ୍ନା, ତୁ କେତେ ଜଲ୍ଦି ଏତେ 11ଟା ରାତିରେ ତ ଶୋଉଛୁ, ଉଠୁଛୁ କେମିତି? ନା ଦିପହରେ ଶୋଉଛୁ? ମୁଁ କହିଲି ଦିପହରେ ଶୋଉଛୁ। ସେ କହିଲା,
ଆଉ ଅଛି।
ଏଇଥିରେ ପକେଇଦା।
କେମିତି ଉଠୁଛୁ ତୋତେ ଜଣା ତୋର ନିଦ ଭାଙ୍ଗି ଯାଉଛି।
ଗୋଟେ ଜରି ଆଣୁନ। ଆଣିଛି ବା, ଥୋଇଛି ଜରି।
ଏଇ।
ଦେ ଭାତ, ଦେ ଭାତ, ଦେ ଭାତ।
ତାପରେ ତରକାରୀଟା, ଏ ଡାଲିଟା କେମିତି ଦେବି ସେଥିରେ?
ଦଉନ।
ସେ ନବ କେମିତି ବ୍ୟାଗରେ? ଇଏ ହେଇଯିବ।
ନେଇଯାଅ।
କାରଣ ଚିକୁ ନେଇକି ଯିବୁ। ଆମର ଏବେ ରୋଷେଇ ଶେଷ, ଖାଲି ଉଷୁନା ଭାତ ହବ।
ମାଛ।
ପିଠା କରିବେ ଏବେ ଯାଉଛି। ଖାଇବୁ।
ମାଛ ଫ୍ରାଏ ହବ।
ମାଛଟା କରିବ। ଓହୋ, ମାଛ ପୁଣି ଟିକେ ହବ। ଆପଣମାନେ ଖାଇବା ଦେଖିବି ନ କରିବ। ଓକେ, ମୁଁ ଯିବିନି ଦବା ପାଇଁକା, ପୁଅ ଯିବ ନେଇକି। ବାଗେଇ ଧରିବୁ, ମୋବାଇଲଟା ନେବୁ ପା।
ସାବୁନ ତ ହେଇଗଲା।
ହେଇଛୁ ଦ। ସେ ଏବେ ଯିବ ଦବା ପାଇଁକା।
ମୁଁ ଯାଉଛି ଦେବାକୁ।
ଟାଟା। ସେଇପଟେ ଯିବୁ?
ହୁଁ, ଏଇପଟେ ବାଟ। ହଁ, ଦିପଟେ ଜାଗା ରୋଡ ଆସିଲେ ହବ। ହଁ, ଚୁପ୍ ରୁହ। ଏବେ ମୁଁ ବାରି ପଟେ ଆମର ଯାଉଛି। ମୋ ବାବା ହଁ ଘରେ ଅଛନ୍ତି। ବାବା ଘରେ ଅଛନ୍ତି, ଘରେ। ଲୁସି ଖୋଲା ଅଛି ଲୋ, ନାଇଁ ପଡ଼େଇବ। ହଁ, ଶୋଇଛି ମାଲୋ ମା, ଉଣ୍ଡି ଦେଲାଣି ନା ଭୁକି ଆସିଲ ମା।
ତାର ଏବେ ଚକୁଳି ପିଠା ତରକାରୀ ଖାଇବା ଚାଲିଲା। ଟମାଟୋ ଚକଟା ହେଉଛି, ଦେଖନ୍ତୁ କେମିତି। ଓହୋ, ବଳ କିଛି ନାହିଁ ତାଠି। ବକର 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 ହେଉଛି, ଆଉ କିଛି ନାହିଁ।
ଯିବି ଏଇନା ଦୋକାନ ଖୋଲିଥିବ, ଯଦି ମା ନେଇକି ପଳେଇ ଆସିବି।
କ'ଣ?
ଚପଲ।
ଓହୋ, ଜେଜେ ଆସିଲେ ଯିବି।
ନା, ଜେଜେ ଆସିବ କୋଉଦିନ? ସିଏ ଖୋଲିছে ଦୋକାନ କି ନାହିଁ?
ଏଇ ଆସ, ଖାଇବା ଆସ, ମୋର ଲେଟ୍ ହେଉଛି। ଆମେ ଯାଉଛୁ ଏବେ ଖାଇବୁ। ଦେଖ, ବସି ପଇଲେ। ଏ ଓ, ଖାଇଦିଅ, ଧର। ଅନ୍ଧାର ହେଉଛି। ମୁଁ ବି ଯାଉଛି ଖାଇବି। ବାବା ଚକଟି
ଦେଲ।
ଚକଟି ଦିଅ ଭଲ ଟିକେ, ପାଗ ଯୋଗ କରିଦିଅ। ଲୁଣ, ଲଙ୍କା, ରସୁଣ, ଟମାଟୋ ଚକଟା ହେବ। ମୁଁ ବି ଯାଉଛି ତାଙ୍କ ସାଥିରେ ବସିକି କେତେବେଳେ ଖାଇଦେବି, କାହିଁକିନା ସବୁ ଖାଇଦେବି, ମୋ ପାଇଁ କିଛି ରଖିବେନି ଏଠୁ। ଅଛି ଅଛି, ପିଠା ଅଛି, ଅଛି ରଖିଛି ପିଠା, ତରକାରୀ ବି ସିଆଡ଼େ ଅଛି। ଆମେ ଏବେ ଯାଉଛୁ ଖାଇବୁ। ତାଙ୍କର ଚକୁଳିକି ମଟର ତରକାରୀ ଭଲ ଲାଗୁନି, ତାଙ୍କୁ ଦରକାର ହେଉଛି, କହିଲେ ମୋତେ ଚିକେନ୍ ନହେଲେ ମଟନ୍ ଟିକେ ଆଣିକି ମୋତେ ଦିଅ, ଯେତେ ଚକୁଳି ଖାଇବାକୁ ଡାକୁଛ ସବୁ।
ହେଇଗଲା ତ କାଳେ 10 ଟଙ୍କା ପିଠା କ'ଣ 100ଟା ପିଠା ଖାଇଦେବି।
ଏ ହୋ, ପିମ୍ପୁଡ଼ି ମାନେ
ପାଟିରେ ବସି ଯାଉଛନ୍ତି ପୁରା ଲୁଣିଆ ଲୁଣିଆ ଖଟା ଖଟା ଲାଗୁଛି।
କୁଆଡ଼େ ଚଢ଼ି ଯାଉଛି ବା।
ମୁଁ ବେଳେ ବେଳେ 2 3 ଜାଗାରେ ଭାତ ସହିତ ଚୋବେଇ।
ଗପୁଛନ୍ତି ବସିକି ଏଇଠି। ମୁଁ ଏଇଠି ବସିଛି, ଯାଉଛି ଏବେ ଖାଇବି, କାହିଁକିନା ସବୁ ଖାଇ ସାଇଡ଼୍ ହେଉନ ଟିକେ, ଗୋଟେ ଜାଗା ହେଉନି ବସିବାକୁ, ସେଥିପାଇଁ ଟିକେ ପଛେଇ ଯାଉଛି। ସେ ଟିକେ ଖାଇ ଆସିଲା ବେଳକୁ ମୁଁ ବସି ପଡ଼ିବି ଏକା ସାଙ୍ଗରେ। ଏଠି ଜାଗା ହେଉନି, ଭଲ ଲାଗୁନି ଏଥିପାଇଁ ବସିବା ପାଇଁ।
ସେଠି ଗରମ।
ଆଜି କହୁଛି ଚପଲ, ଆଜି ଯଦି ବର୍ଷା ହେବ, ଯେତେ ଯିବା କଥା ଏବେ ଯିବୁ, ନହେଲେ ନାହିଁ। ଆଙ୍କୁ କହୁଛି ଦରମା ଏ ଯାଏଁ ଆସିନି, ଆଙ୍କର ମିଳିନି। ରଜ ପାଇଁ ସଜବାଜ ଏ ବର୍ଷ ନାହିଁ କିଛି।
କିଏ କହିଲା?
ଦଉନ ଆଉ କେହି ଆଉ। ମୁଁ କେଉଁ ବର୍ଷ ମୋର ରଜ ନାହିଁ, ସେମିତି କିଛି ନାହିଁ। ରଜ ମୋର ପ୍ରକୃତରେ କେଉଁ ବର୍ଷ ବି ନାହିଁ। କାଁ ବା କ୍ୱଚିତ୍ କେଉଁ ବର୍ଷ ମୁଁ କରେ ଘରୁ, କିନ୍ତୁ କେଉଁ ବର୍ଷ ମୁଁ କୁଆଡ଼େ ବି ଯାଇନି ଆଜି ପର୍ଯ୍ୟନ୍ତ।
ତୋ ଭାଗ୍ୟ
ମନେ ରହୁନି।
କାନ୍ଦିବି।
ମୋତେ ଟିକେ ଦିଅ ଟିକେ ଏତେ ହଉ। ପିଠା ମାଗୁଛି ମାନେ ଦଉନାହାନ୍ତି, ଦେଖନ୍ତୁ ଧରିକି ବସିଛନ୍ତି, ଦେଖନ୍ତୁ ଦଉନାହାନ୍ତି ମୋତେ। Thank you. ପୁରା ପାମ୍ପଡ଼ ପିଠା ଯେଉଁ କହନ୍ତି ଆପଣ, ମାନେ କାହାକୁ ବି ମାନେ ପାମ୍ପଡ଼ ପିଠା ଭଲ ଲାଗେ? ମୋତେ ଭଲ ଲାଗେ। ପୁରା ପାମ୍ପଡ଼ ପୁରା ହେଇଥିବ, ତେଲ ପୁରା ସରସର ପଡ଼ିଥିବ।
ମାନେ ଗୋଟେ ଗୋଟେ ପିଠାକୁ ଏତେ ତେଲ?
କୋଉ ତେଲ?
ରିଫାଇନ୍ ତେଲ ପୁରା ଜରିଟା ଓ ଆଉ ଗୋଟେ ପିଠାକୁ।
ଜରି କ'ଣ ହବ?
ପୁରା ଜରିଟା ହିଁ, ଜରିଟାରେ ଯେତେ ତେଲ ଥିବ ସବୁ ଯାକ ପକା ହବ, ଆଉ ତେଲ ସର ସର।
ରହିଗଲାଣି କାହିଁକିନା କରିକି ପୁଅ ଯେଉଁ ଯାଇଥିଲା ଦାଦାଙ୍କ ଘରଠିକି, ଆପଣ ଦେଖିଥିବେ, ଆସିନଥିଲା, ଏବେ ଆସିଲା ସେ।
ତମେ ମୁଁ ଏପଟେ ଆସିଲା, ତୁ ଏପଟେ।
ସେ ମାଉସୀଙ୍କ ଘର ପଟେ ଆଇଲା ବେଳକୁ ମୁଁ ଯାଇକି ରୋଡ଼ ପଟେ ଯାଇକି ଖୁଡ଼ିଙ୍କ ଘରଠି ପାଇଲି।
ମୁଁ ଖୁଡ଼ି ଘରଟେ ପାଇଲା ବେଳକୁ ତୁ ଆସି ତମେ ଆସି ବାରି ପଟେ ଘରେ ପାଇଲନି।
ମୁଁ ଏବେ ଯାଉଛି ଖାଇଦେବି, ତାପରେ ଆପଣ।
ଆମର ବାବା ମାମାଙ୍କ ଦେହରେ କାଲି ବରଫ ମାରିବାକୁ ତାଙ୍କ ମାଡ଼ ଗୋଡ଼ି ଲାଗିଛନ୍ତି ଦି ଜଣଙ୍କ। କିଏ କାହା ଦେହରେ ଲପ ମାନେ ବରଫ ମାରି ପାରୁଛି ଦେଖନ୍ତୁ। ଆରେ ମାରିଦେଲେ।
ମୁଁ ଆର ବଦଲା ନେବି, ନେବାର ନେବି, ଛାଡ଼ିବିନି। ରହିଥା, ଜୀବନ ବଳେଇଲା ମୋର। ମୋତେ ବରଫ ଟୋଟାଲି ବରଫ ପସନ୍ଦ ନୁହଁ। ଆସନା ଆସନା।
ଧର ନା ହାତ। ଆଉ ଚାରିଟା ବରଫ ଆଣୁନୁ। ପିଠିରେ ଘଷିବନି, ଘଷିଲେ ଇଏ ହେଇଯିବ, ଘଷିଲେ ମଜା ଲାଗିବ। ଥୋଇଦବ ଗୋଟେ ଜାଗାରେ। ଘଷିଲେ ତାଙ୍କର କିଛି ହବନି।
ମତେ ତ ଧରିବାକୁ ଭଲ ନୁହଁ। ଆଉ ଜାଣିବି କଣ କହିବି। ଭଲ ଲାଗେ। ଏବେ ମୁଁ ବଦଲା ନେବି ବରଫ ଧରିକି। ବୋଉ କିଛି ହଉନାହାନ୍ତି, ମାନେ ବରଫ ଏତେ ଧରିଛି ମୋ ହାତ କଣ ହେଇଯାଉଛି। ପୁଅ ଅଛି ଜଗେ। ଟିକେ ତ କାଇଁ।
ଯାଏ ଯାଏ।
ଝଡ଼େଇ ହଉଛନ୍ତି ଖାଇକି, ପିଠା ଖାଇକି ଝଡ଼େଇ ହଉଛନ୍ତି।
ଗୋଟେ ବୋତଲ ପାଣି ଦେଇଦେବି।
କୁଆଡ଼େ କଣ ବସି ଯାଇଛି।
ଆଜି ମଜା ଆସିଲା।
ମଜା ନା ସଜା? ସଜା ଦଉଛନ୍ତି, ମଜା ନୁହଁ ତ ସଜା। ବରଫ ହେଲେ ତୁ ଇଏ ହେଇଯାଉଛି।
ମତେ କିଛି ହବନି।
ଓହୋ, ଦାନ୍ତ ଇଏ ହେଇଗଲା ଆଉ।
ଯାଉଛି କାଇଁ କାନ୍ଦିଆ କାଇଁ?
କାନ୍ଦିଆ ମୁଁ ଦେଖେଇଛି ପରା।
ଆଉ କୋଉଠି? ମୁଁ ଦେଖିବି ଟିକେ।
ନାଇଁ, ତୁ ଛିଡ଼େଇ ଦେବୁ ତୋତେ।
ନାଇଁ, ଛିଡ଼େଇବିନି। କୋଉଠି କି ଜାଣି?
ବାବାଙ୍କ ପାଇ ବି ଖସି ଯାଉଛି।
ମାମା କୋଉଠି ଯେ? ହଁ ମାମା, ମୁଁ ଛିଡ଼େଇବିନି, ମୁଁ ଟିକେ ଦେଖିବି ଆମ ଏଇଠି।
ସେଇଠି ଅଛି ବା। ହାତ ମାରେ ନା।
ଏଇଠି ବଢିଆ ହେଇଛି। ୱାଓ, ଟାଙ୍କି ପୁରା ଅଳିଆ କରିଦେଲେଣି। ସେଇଠି ଦିଟା, ଗୋଟେ ଆମ୍ବ ପାଚିଗଲାଣି ଏଇଠି। ମୁଁ କେତେ ତଳେ ଥାଇକି ଉପରକୁ ଜୁମ୍ କରିକି ନେଲି।
ପଣସ ପାଚିନି ନା?
ପଣସ କୋଉଠି?
ଏଇଠି ପାଚିଗଲାଣି।
ଦେଖ, ପାଣି ଆସିଲା ଭାରି, କେମିତି ସବୁ ପଡ଼ୁଛି ପୁଣି ଲୁଗାପଟା। ଖାଇ ଦେଇକି ଝଡ଼େଇ ହେଉଛି ସବୁ। ଓହୋ, ଶୋଇ ପଇଲା ଏକାଲା ହାଲିଆ ହେଇଗଲେ। ଯାହା ହଉ ଲୋ ଚିକୁ, ପଢ଼ ପଢ଼, ଲେଟ୍ କରନି। ସେଟା ବାଗା ମ ଘର ଦେଖୁନ କେମିତି ଅବସ୍ଥା ପକେଇଦେଲେ।